ଜନତାଙ୍କ ପସନ୍ଦ ନା ସରକାରଙ୍କ ଜିଦ୍? ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। E20 ପେଟ୍ରୋଲକୁ ନେଇ ଦେଶରେ ବିବାଦ। 2.3 ଲକ୍ଷରୁ ଅଧିକ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ପଦଯାତ୍ରା କରିଛନ୍ତି। ଦେଶରେ E20 ପେଟ୍ରୋଲକୁ ନେଇ ବଢୁଛି ରାଜନୈତିକ ତାପମାତ୍ରା। ଯେଉଁ ନୀତିକୁ କେନ୍ଦ୍ର ସରକାର ଦେଶର ଇନ୍ଧନ ସୁରକ୍ଷା, କୃଷକଙ୍କ ଆୟ ବୃଦ୍ଧି ଏବଂ ପ୍ରଦୂଷଣ କମାଇବାର ଏକ ବଡ଼ ପଦକ୍ଷେପ ବୋଲି କହୁଛନ୍ତି, ସେହି ନୀତିକୁ ନେଇ ଏବେ ରାଜଧାନୀ ଦିଲ୍ଲୀରେ ଆରମ୍ଭ ହୋଇଛି ବଡ଼ ବିରୋଧ। 2,30,000ରୁ ଅଧିକ ନାଗରିକଙ୍କ ସହ ସଂଗ୍ରହ କରି ଆମ୍ ଆଦମୀ ପାର୍ଟିର ନେତୃତ୍ୱରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ପଦଯାତ୍ରା କରାଯାଇଛି। କିନ୍ତୁ ମଝି ରାସ୍ତାରେ ଦିଲ୍ଲୀ ପୁଲିସ ଏହି ମାର୍ଚ୍ଚକୁ ଅଟକାଇ ଦେଇଥିଲା। ଏହାପରେ ପ୍ରତିବାଦକାରୀମାନେ ଧାରଣାରେ ବସିଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, E20 ପେଟ୍ରୋଲକୁ ନେଇ ଏତେ ବଡ଼ ବିରୋଧ କାହିଁକି? ଏହି E20 petrol କ'ଣ? E20 ହେଉଛି ଏମିତି ଏକ ଇନ୍ଧନ ଯେଉଁଥିରେ 20% ଇଥାନଲ ଏବଂ 80% ପେଟ୍ରୋଲ ମିଶାଯାଇଥାଏ। ଭାରତ ସରକାରଙ୍କ ଲକ୍ଷ୍ୟ ହେଉଛି ବିଦେଶରୁ ଅଶୋଧିତ ତୈଳ ଆମଦାନୀ ଉପରେ ନିର୍ଭରଶୀଳତା କମାଇବା, ପ୍ରଦୂଷଣ ହ୍ରାସ କରିବା ଏବଂ ଚାଷୀଙ୍କ ପାଇଁ ଇଥାନଲ ବଜାରକୁ ବିସ୍ତାର କରିବା। ସରକାରଙ୍କ ତଥ୍ୟ ଅନୁସାରେ 2014 ପରଠାରୁ ଏହି ଯୋଜନା ଦ୍ୱାରା ପ୍ରାୟ 1,57,000 କୋଟି ବିଦେଶୀ ମୁଦ୍ରା ସଞ୍ଚୟ, 316 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ଆମଦାନୀର ବିକଳ୍ପ ଏବଂ ପ୍ରାୟ 1,66,000 କୋଟି ଚାଷୀଙ୍କ ଆୟ ସୃଷ୍ଟି ହୋଇଥିବା ଦାବି କରାଯାଉଛି। କିନ୍ତୁ ବିରୋଧୀଙ୍କ ପ୍ରଶ୍ନ ମଧ୍ୟ କମ୍ ନୁହେଁ। ସେମାନଙ୍କ ଅଭିଯୋଗ ଯେ ପୁରୁଣା ଗାଡ଼ିରେ ମାଇଲେଜ କମୁଛି, ରକ୍ଷଣାବେକ୍ଷଣ ଖର୍ଚ୍ଚ ବଢୁଛି ଏବଂ ସାଧାରଣ ଲୋକଙ୍କୁ ପସନ୍ଦର ସ୍ୱାଧୀନତା ଦିଆଯାଉନାହିଁ। ଏହି କାରଣରୁ ଆମ୍ ଆଦମୀ ପାର୍ଟି 2.3 ଲକ୍ଷରୁ ଅଧିକ ପିଟିସନ ସଂଗ୍ରହ କରି ପ୍ରଧାନମନ୍ତ୍ରୀଙ୍କୁ ଦାଖଲ କରିବାକୁ ଚେଷ୍ଟା କରିଥିଲା ଏବଂ ଦାବି କରିଥିଲା ଯେ ପେଟ୍ରୋଲ ପମ୍ପରେ ସାଧାରଣ ପେଟ୍ରୋଲ ଓ E20 ଉଭୟ ବିକଳ୍ପ ଉପଲବ୍ଧ ରହୁ। ଅନ୍ୟପଟେ କେନ୍ଦ୍ର ସରକାର କହୁଛନ୍ତି, E20 କୌଣସି ହଠାତ୍ ନିଆଯାଇଥିବା ନିଷ୍ପତ୍ତି ନୁହଁ। 2001ରୁ ଆରମ୍ଭ ହୋଇଥିବା ଇଥାନଲ ମିଶ୍ରଣ କାର୍ଯ୍ୟକ୍ରମ ଧୀରେ ଧୀରେ E5, E10 ହୋଇ ବର୍ତ୍ତମାନ E20ରେ ପହଞ୍ଚିଛି। ଏହାକୁ ARAI, SIAM, ତୈଳ ବିପଣନ କମ୍ପାନୀ ଏବଂ ଅନ୍ୟ ବୈଜ୍ଞାନିକ ସଂସ୍ଥାଙ୍କ ପରୀକ୍ଷା ପରେ କାର୍ଯ୍ୟକାରୀ କରାଯାଇଛି। ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ E20 ପରେ ଆଉ ଅଧିକ ମିଶ୍ରଣ ବାଧ୍ୟତାମୂଳକ କରିବା ପାଇଁ ବର୍ତ୍ତମାନ କୌଣସି ନିଷ୍ପତ୍ତି ହୋଇନାହିଁ। ଏବେ ପ୍ରଶ୍ନ ହେଉଛି, 2.3 ଲକ୍ଷରୁ ଅଧିକ ଲୋକଙ୍କ ସହ କି ସରକାରଙ୍କ ନିଷ୍ପତ୍ତିକୁ ପ୍ରଭାବିତ କରିବ? ଗ୍ରାହକଙ୍କୁ ପୁଣି ଥରେ ସାଧାରଣ ପେଟ୍ରୋଲ ବାଛିବାର ବିକଳ୍ପ ମିଳିବ କି ନା କି E20 ନୀତି ପୂର୍ବବତ୍ ଭାବରେ ଜାରି ରହିବ? ଏହି ବିବାଦ ଏବେ କେବଳ ଇନ୍ଧନର ନୁହେଁ, ଏହା ଉପଭୋକ୍ତାଙ୍କ ପସନ୍ଦ, ଚାଷୀଙ୍କ ଆୟ, ପରିବେଶ ଏବଂ ସରକାରୀ ନୀତି ମଧ୍ୟରେ ସନ୍ତୁଳନର ଏକ ବଡ଼ ଚର୍ଚ୍ଚାରେ ପରିଣତ ହୋଇଛି। ଦେଶର କେତେକ ଟ୍ୟାକ୍ସି ଓ ପରିବହନ ସଂଘ ମଧ୍ୟ E20 ନୀତି ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କ ଦାବି, ଏହି ନୀତିର ସ୍ୱାଧୀନ ବୈଜ୍ଞାନିକ ସମୀକ୍ଷା ହେବା ଆବଶ୍ୟକ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଦେଶର ଲକ୍ଷ ଲକ୍ଷ ଗାଡ଼ି ଚାଳକଙ୍କ ମତାମତକୁ ସରକାର ଶୁଣିବେ କି? E20 petrol ସହ ସାଧାରଣ ପେଟ୍ରୋଲର ବିକଳ୍ପ ମଧ୍ୟ ମିଳିବ କି ନା ଏହି ବିବାଦ ଆଗାମୀ ଦିନରେ ଆହୁରି ବଡ଼ ରାଜନୈତିକ ପ୍ରସଙ୍ଗରେ ପରିଣତ ହେବ? ଏହି ମାମଲାରେ ଉଭୟ ପକ୍ଷ ନିଜ ନିଜ ଯୁକ୍ତି ରଖୁଛନ୍ତି ଏବଂ ନୀତିକୁ ନେଇ ଚର୍ଚ୍ଚା ଜାରି ରହିଛି। ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ତାହା ଆମ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ ଏବଂ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ନମସ୍କାର, ଧନ୍ୟବାଦ।